ଆଜି ଆମେ ଆଲୋଚନା କରିବା ଯେ ମଣିଷର ଆକୃତି ଦେଖି ତାର ପ୍ରକୃତି କେମିତି ଜାଣିବା। ଏହି ବିଷୟରେ ଆମେ ଆଲୋଚନା କରିବା ଯେ ମଣିଷର ନାକ ଦେଖି ତାର ସ୍ୱଭାବ, ଚରିତ୍ର ଓ ପ୍ରକୃତି ବିଷୟରେ କେମିତି ଆମେ ଜାଣିପାରିବା। ଭାରତୀୟ ଓ ଗ୍ରୀକ ମୂର୍ତ୍ତିକାରଙ୍କ କଳା ଅନୁସାରେ ନାକର ଲମ୍ବ ମଥାର ଉଚ୍ଚତା ସହିତ ସମାନ ହେବା ଦରକାର। ଅର୍ଥାତ୍ ନାକର ଲମ୍ବ ଯେତିକି ହେବ, ମଥାର ଉଚ୍ଚତା ମଧ୍ୟ ସେତିକି ହେବା ଦରକାର। ଦୁଇରେ ନାକର ଅଗ୍ରଭାଗର ଉଚ୍ଚତା ଯେତିକି ହେବ, ଆଖିର ଲମ୍ବ ସହିତ ତାହା ସମାନ ହେବା ଦରକାର। ତିନିରେ ନାକର ମୋଟା ଦୁଇ ଭୁଲତା ମଧ୍ୟରେ ଥିବା ଦୂରତା ସହିତ ସମାନ ହେବା ଦରକାର। ଆକୃତି ବିଦ୍ୟା ଅନୁସାରେ ଏହି ପ୍ରକାର ନାକ ଶକ୍ତିଶାଳୀ, ବୁଦ୍ଧିମାନ ଓ ଭାଗ୍ୟବାନ ଲୋକମାନଙ୍କଠାରେ ଥାଏ। ଏହି ତିନୋଟି ଲକ୍ଷଣ ମଧ୍ୟରୁ ଗୋଟିଏ କିମ୍ବା ଦୁଇଟି ଲକ୍ଷଣ ଯାହା ପାଖରେ ଥାଏ, ତେବେ ସେହି ବ୍ୟକ୍ତି ତଦନୁସାରେ ସଦ୍ଗୁଣ ଧାରଣ କରିଥାଏ। ବଡ଼ ମୁହଁ ଉପରେ ଛୋଟ ନାକ ବା ଛୋଟ ମୁହଁ ଉପରେ ବଡ଼ ନାକ ଖୁବ୍ ଅଗଠିତ ଓ ଅସୁନ୍ଦର ମନ ହୁଏ। ଯେଉଁମାନଙ୍କର ମୁହଁ ବଡ଼, ସେ ଅନୁସାରେ ନାକ ଛୋଟ ହେଇଥିବ ବା ଛୋଟ ମୁହଁ ହେଇଥିବ, ନାକଟି ବଡ଼ ହେଇଥିବ, ଏହି ପ୍ରକାର ମୁହଁ ଖୁବ୍ ଅଗଠିତ ଓ ଅସୁନ୍ଦର ମନେ ହୁଏ ଏବଂ ଏହା ଚରିତ୍ରରେ କୌଣସି ଅଭାବ ଥିବାର ସୂଚନା ଦିଏ। ଏହାକୁ ବାଦ ଦେଲେ ପତଳା ନାକର ବଡ଼ ପୁଡ଼ା ଏବଂ ମୋଟା ନାକର ଛୋଟ ପୁଡ଼ା କିମ୍ବା ଅଧିକ ଲମ୍ବ ଅଳ୍ପ ଚଉଡ଼ା ନାକ ବା ଅଳ୍ପ ଲମ୍ବ ଅଧିକ ଚଉଡ଼ା ନାକ ଯେଉଁମାନଙ୍କର ଥାଏ, ସେମାନଙ୍କର ଚରିତ୍ରରେ କୌଣସି ଦୋଷ ଦୁର୍ବଳତା ଥିବାର ସୂଚନା ଦିଏ। ଯେଉଁମାନଙ୍କର ନାକ ମଝିରେ ଗୋଲାକାର ଭଳି ଶୁଆ ଥଣ୍ଟ ପରି କିଛିଟା ଉପରକୁ ଉଠିଥାଏ, ସେମାନେ ଯୋଗ୍ୟ ଓ ଅଧିକାର ପାଇବାର ସୂଚନା ଦିଏ। ଯେଉଁମାନଙ୍କ ନାକ ଶୁଆ ଥଣ୍ଟ ପରି ଦେଖିବାକୁ, ସେମାନେ ଖୁବ୍ ଯୋଗ୍ୟ ଅଟନ୍ତି ଏବଂ ଅନେକ ଅଧିକାର ମଧ୍ୟ ସେମାନେ ପାଇଥାନ୍ତି। ଏପରି ଲୋକମାନେ ନିଜର ଦାୟିତ୍ୱ ଭଲ ଭାବରେ ହୃଦୟଙ୍ଗମ କରିଥାନ୍ତି ଏବଂ ଯେଉଁ କାମ ହାତକୁ ନିଅନ୍ତି ତାହାକୁ ପୂରା କରିଥାନ୍ତି। ଯେଉଁମାନଙ୍କର ନାକ ମୋଟା, ସେମାନେ ପୁରୁଷାର୍ଥୀ ହୋଇଥାନ୍ତି, ସେମାନେ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ମୋଟା ଓ ସାମାନ୍ୟ ଉପରକୁ ଉଠିଥିବା ନାକ ପ୍ରାୟ ବାହାଦୁର, ସେନାପତି, ଅଧିକାରୀ ତଥା ଅନୁଶାସନ ପ୍ରିୟ ଲୋକମାନଙ୍କର ହୋଇଥାଏ। ଆଉ ଯେଉଁମାନଙ୍କର ନାକ ପତଳା, ସେମାନେ ସାଧାରଣତଃ ଦୁର୍ବଳ ସ୍ୱଭାବର ହୋଇଥାନ୍ତି। ଯେଉଁମାନଙ୍କର ନାକ ସିଧା, ପତଳା, ଲମ୍ବା ତଥା ସମାନ ଆକାରର, ସେମାନେ ଶୁଦ୍ଧ ଚରିତ୍ର, କଳାପ୍ରିୟ, ଉତ୍ସାହୀ ଓ ମାନ ମର୍ଯ୍ୟାଦା ରକ୍ଷା କରିଥାନ୍ତି। ଅର୍ଥାତ୍ ଯେଉଁମାନଙ୍କର ନାକ ଏକଦମ ସିଧା ହେଇଥାଏ, ପତଳା ହେଇଥାଏ, ଲମ୍ବା ହେଇଥାଏ ଏବଂ ସମାନ ଆକାରର ହେଇଥିବ, ସେମାନଙ୍କର ଚରିତ୍ର ଶୁଦ୍ଧ ହେଇଥିବ, ପବିତ୍ର ହେବ। ସେମାନେ କଳାପ୍ରିୟ ହେବେ, ଅର୍ଥାତ୍ ନୃତ୍ୟ ସଙ୍ଗୀତ ପ୍ରିୟ ହେବେ, ଉତ୍ସାହୀ ହେବେ, କୌଣସି କାମ କରିବା ପାଇଁ ସେମାନେ ଆଗଭର ହେଇଯିବେ ଏବଂ ମାନ ମର୍ଯ୍ୟାଦା ସେମାନେ ସବୁବେଳେ ରକ୍ଷା କରିଥାନ୍ତି। କିନ୍ତୁ ଯେଉଁମାନଙ୍କର ନାକ ପତଳା ଆଉ ଲମ୍ବା ହେଲେ ସୁଦ୍ଧା ବଙ୍କା ଟଙ୍କା ହେଇଥିବ, ମନେକର ସେମାନେ ନାକ ପତଳା ଅଛି ଏବଂ ଲମ୍ବା ଅଛି, କିନ୍ତୁ ତାହା ବଙ୍କା ଟଙ୍କା ଅଛି, ମାଂସ ରହିତ ଅଛି, ଅର୍ଥାତ୍ ସେ ନାକରେ ମାଂସ ବହୁତ କମ୍ ଥିବା ଭଳିଆ ଲାଗିବ ଆଉ ଖାଲ ଢିପ ପରି ଦେଖାଯାଉଥିବ, ସେମାନେ ସ୍ୱାର୍ଥପର ହେବେ, ନିଷ୍ଠୁର ହେବେ ଏବଂ ରୁକ୍ଷ ସ୍ୱଭାବର ହେବେ। ଯେଉଁମାନଙ୍କର ନାକ ତଳ ଆଡ଼କୁ ଝୁଲି ପଡ଼ିଥିବ ବା ମୁନିଆ ନାକ ହୋଇଥିବ, ସେମାନେ ଉଦାସୀନ, ଆଚରଣହୀନ ଓ ପରନିନ୍ଦା କରିବେ। ଯେଉଁମାନଙ୍କ ନାକ ତଳ ଆଡ଼କୁ ଝୁଲିଥିବ ଆଉ ମୁନିଆ ହେଇଥିବ, ସେମାନେ ଉଦାସୀନ ହେବେ, ସବୁବେଳେ ଉଦାସ ରହିବେ, ମନ ଦୁଃଖରେ ରହିବେ, ଆଚରଣହୀନ ହେବେ, କୌଣସି ଭଲ ଆଚରଣ ସେମାନେ କରିପାରିବେ ନାହିଁ ଏବଂ ସବୁବେଳେ ପର ନିନ୍ଦା ସେମାନେ କରିବାକୁ ଭାରି ଭଲ ପାଇବେ। କିନ୍ତୁ ଯେଉଁମାନଙ୍କର ନାକ ଉଚ୍ଚ, ସେମାନେ ବିନୋଦପ୍ରିୟ ହେବେ, ହସକୁରା ହେବେ, ଚତୁର ହେବେ ତଥା ବ୍ୟବହାରରେ କୁଶଳତା ଆଣିବେ ଏବଂ ମନ ଇଚ୍ଛା କାମ କରିବାର ରୁଚି ରଖିବେ। ଯେଉଁମାନଙ୍କ ନାକ ଟିକେ ଉଚ୍ଚ ହେଇଥିବ, ସେମାନେ ଖୁସି ମିଜାଜର ହେବେ, ବିନୋଦପ୍ରିୟ ହେବେ, ସବୁବେଳେ ହସ ହସେଇ କଥାବାର୍ତ୍ତା କରିବେ, ଖୁବ୍ ଚତୁର ହେବେ ଏବଂ ସେମାନଙ୍କର ବ୍ୟବହାର ବହୁତ କୁଶଳପଣ ଆସିବ ଆଉ ସେମାନେ ନିଜ ମନ ଇଚ୍ଛାରେ ବହୁତ କାମ କରିବାକୁ ପସନ୍ଦ କରିବେ। ଏହିପରି ଲୋକମାନେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ। ଯେଉଁମାନଙ୍କର ନାକ ଚେପ୍ଟା, ଏପରି ନାକ ଦେଖିବା ଖୁବ୍ ଅସୁନ୍ଦର ଏବଂ ଏହି ଲୋକମାନଙ୍କର ସ୍ୱଭାବ ମଧ୍ୟ ଭଲ ହୋଇନଥାଏ। ଯଦି ଚେପ୍ଟା ନାକ ସିଧା ଓ ସମାନ ଆକାରର ହୁଏ, ତେବେ ସେ ବ୍ୟକ୍ତି ବିଶେଷ କାର୍ଯ୍ୟ ସମ୍ପାଦନ କରିଥାଏ। ଯଦି ନାକ ଚେପ୍ଟା ହେଇଥିବ ଏବଂ ତା ସିଧା ହେଇଥିବ ଏବଂ ସମାନ ଆକାରର ହେଇଥିବ, ଏହିପରି ବ୍ୟକ୍ତିମାନେ ଅନେକ ବିଶେଷ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେମାନେ କଳାକାର ଓ ବାକ୍ପଟୁ ହେବାର ଆଶା ରଖିଥାନ୍ତି। ଯଦି ଚେପ୍ଟା ନାକ ଉପରେ ଭୁଲତା ଝୁଲି ପଡ଼େ ଏବଂ କପାଳ ସାମାନ୍ୟ ଆଗ ଆଡ଼କୁ ବାହାରି ପଡ଼ିଥାଏ, ତେବେ ସେ ବ୍ୟକ୍ତି ଗବେଷକ, ବିଚାରଶୀଳ ଓ ଦୂରଦର୍ଶୀ ହୋଇଥାଏ। ଯେଉଁମାନଙ୍କ ନାକର ମୂଳ ଭାଗ ଯଦି ଦବିଗଲା ପରି ହୋଇଥାଏ, ତେବେ ସେହି ଲୋକମାନେ ନୀଚ ଶ୍ରେଣୀର ବୋଲି ମନେ କରାଯାଏ। ଅର୍ଥାତ୍ ଯେଉଁମାନଙ୍କ ନାକମୂଳ ଟିକେ ଦବିଗଲା ପରି ଥିବ, ସେହିପରି ଲୋକମାନଙ୍କର ପ୍ରକୃତି ଭଲ ହେବ ନାହିଁ, ସେମାନଙ୍କର ସ୍ୱଭାବ ନୀଚ ପ୍ରକୃତିର ହେବ ଏବଂ ସେହି ଲୋକମାନେ ନୀଚ ଶ୍ରେଣୀର ବୋଲି ସମସ୍ତେ ମନେ କରିଥାନ୍ତି। ଯେଉଁମାନଙ୍କର ନାକପୁଡ଼ା ଚେପ୍ଟା ହୋଇଥିବ, ସେମାନେ ଭୟାଳୁ ଓ ଦୁର୍ବଳ ହେବେ। ଯେଉଁମାନଙ୍କ ନାକପୁଡ଼ାଟି ଚେପ୍ଟା ଆକାର ରହିଥିବ, ସେମାନେ ସବୁବେଳେ ଭୟାଳୁ ହେବେ ଏବଂ ଦୁର୍ବଳ ସ୍ୱାସ୍ଥ୍ୟର ହେବେ। ଯେଉଁମାନଙ୍କର ନାକପୁଡ଼ା ଚେପ୍ଟା ଓ ଫୁଲି ରହିଥିବା ପରି ହୋଇଥାଏ, ସେମାନେ ଭାବୁକ ଓ କାମୁକ ହୋଇଥାନ୍ତି। ଯେଉଁମାନଙ୍କ ନାକପୁଡ଼ା ପତଳା ଓ ମୁନିଆ ପରି ହୋଇଥାଏ, ସେମାନେ ସ୍ୱାର୍ଥପର ଓ ଗର୍ବୀ ହେବାର ଦେଖାଯାଏ। ଯେଉଁମାନଙ୍କ ନାକପୁଡ଼ା ପତଳା ହେଇଥିବ ଏବଂ ମୁନିଆ ପରି ହୋଇଥିବ, ସେ ଲୋକମାନେ ଗର୍ବୀ ହେବେ ଏବଂ ସ୍ୱାର୍ଥପର ହେବେ। ଏହି ପ୍ରକାର ଲୋକମାନେ ଅନ୍ୟମାନଙ୍କ କଥାରେ ମଧ୍ୟ ହସ୍ତକ୍ଷେପ କରିଥାନ୍ତି। ଯେଉଁମାନଙ୍କ ନାକପୁଡ଼ା ମୋଟା, ଭାରି ଓ ଅଧିକ ମାଂସ ଥାଏ, ସେମାନେ ବିଶ୍ୱାସନୀୟ ହୋଇଥାନ୍ତି, ଆନୁଗତ୍ୟ ହୋଇଥାନ୍ତି, ସାବଧାନ ହୋଇଥାନ୍ତି ଏବଂ ଏମାନଙ୍କ ରୋଗ ଅଧିକ ଦେଖାଯାଇଥାଏ। ଏମାନଙ୍କର ଆୟଠାରୁ ବ୍ୟୟ ଅଧିକ ହୁଏ। ଯେଉଁମାନଙ୍କ ନାକପୁଡ଼ା ମୋଟା ଥିବ, ଭାରି ଥିବ, ଅଧିକ ମାଂସ ଥିବ, ଏମାନେ ବିଶ୍ୱାସନୀୟ ହେବେ, ଆନୁଗତ୍ୟ ହେବେ, କିନ୍ତୁ ଏମାନଙ୍କ ଦେହରେ ଅଧିକ ରୋଗ ରହିବ। ଏମାନଙ୍କର ଯେତିକି ରୋଜଗାର କରିବେ, ତାଠାରୁ ଅଧିକ ଖର୍ଚ୍ଚ କରିଦେବେ। ଯେଉଁମାନଙ୍କ ନାକ ମଝି ମାଂସ ମୋଟା ହେବ, ସେମାନେ ଅଧ୍ୟୟନ ପ୍ରିୟ, ବିଦ୍ୟାରେ ରୁଚି ରଖିବେ, ସ୍ୱାଧ୍ୟାୟ ଓ ମନନରେ ରୁଚି ରଖିବେ। ଏପରି ଲୋକମାନେ ପତ୍ର ଲିଖନ କଳାରେ ନିପୁଣ ହେବେ। ଯେଉଁମାନଙ୍କ ନାକ ମଝିର ଅଂଶ ମୋଟା ରହିବ, ଅର୍ଥାତ୍ ଦୁଇ ନାକପୁଡ଼ା ମଝିରେ ଯେଉଁ ମାଂସ ଥାଏ ସେଇ ଅଂଶଟି ମୋଟା ହେବ, ସେମାନେ ଖୁବ୍ ଅଧ୍ୟୟନ ପ୍ରିୟ ହେବେ, ଅର୍ଥାତ୍ ପାଠପଢ଼ାରେ ଭଲ ରୁଚି ରଖିବେ, ସ୍ୱାଧ୍ୟାୟ ଓ ମନନରେ ରୁଚି ରଖିବେ। ଏହିପରି ଲୋକମାନେ ପତ୍ର ଲିଖନ କଳାରେ ମଧ୍ୟ ଅଧିକ ନିପୁଣ ହୋଇଥାନ୍ତି। ମୋଟା ନାକ ଥିବା ଲୋକମାନେ ସାଧାରଣତଃ ଧନୀ ହୁଅନ୍ତି, ଗୁଣବାନ ହୁଅନ୍ତି, ଉପାର୍ଜନକ୍ଷମ ହୋଇଥାନ୍ତି ଓ ପ୍ରବାସୀ ହୋଇଥାନ୍ତି। ଯେଉଁମାନଙ୍କ ନାକ ମୋଟା ହୋଇଥାଏ, ସେହି ଲୋକମାନେ ଧନୀ ହେବେ, ଗୁଣବାନ ହେବେ, ଉପାର୍ଜନକ୍ଷମ ହେବେ ଏବଂ ଅନେକ ସମୟରେ ସେମାନେ ଘରଠାରୁ ଦୂରରେ ରହିବେ ବା ଦେଶଠାରୁ ମଧ୍ୟ ଦୂରରେ ରହିପାରନ୍ତି। ଯେଉଁମାନଙ୍କ ନାକ ଶୁଖିଲା ଦେଖାଯାଏ, ସେମାନେ ଦୀର୍ଘାୟୁ ହୁଅନ୍ତି। ଯେଉଁମାନଙ୍କ ନାକ ଶୁଖିଲା ପରି ଲାଗୁଥିବ, ଶୁଷ୍କ ଲାଗୁଥିବ, ସେମାନେ ଦୀର୍ଘାୟୁ ହେବେ, ଅର୍ଥାତ୍ ସେମାନଙ୍କର ଆୟୁଷ ଅଧିକ ହେବ। ଯେଉଁମାନଙ୍କ ନାକ ମଝି ଅଂଶ ନିଚା ଥାଏ, ସେମାନେ ପରସ୍ତ୍ରୀ ଗମନ କରନ୍ତି, ସେମାନେ ମିଷ୍ଟଭାଷୀ ଓ ଅଧିକ ଆୟକାରୀ ହୋଇଥାନ୍ତି। ଯେଉଁମାନଙ୍କ ନାକର ଲମ୍ବ ନିଜ ଆଙ୍ଗୁଳି ମାପରେ 3.5 ଆଙ୍ଗୁଳି ହୁଏ, ସେହି ଲୋକମାନେ ପୁରୁଷାର୍ଥୀ ହୁଅନ୍ତି, ଅଧିକ ଧନ ଉପାର୍ଜନ କରିଥାନ୍ତି, କିନ୍ତୁ ସନ୍ତାନ ଦୃଷ୍ଟିରୁ ସେମାନେ ଦୁଃଖୀ ହୋଇଥାନ୍ତି। ଯେଉଁମାନଙ୍କର ନାକର ଲମ୍ବ ନିଜ ଆଙ୍ଗୁଠି ଅନୁସାରେ 3.5 ଆଙ୍ଗୁଠି ହେବ ବା 3.5 ଆଙ୍ଗୁଳି ଲମ୍ବ ହେବ, ସେମାନେ ପୁରୁଷାର୍ଥ ଦ୍ୱାରା ବା ପରିଶ୍ରମ କରିକି ଅଧିକ ଧନ ଉପାର୍ଜନ କରିଥାନ୍ତି, ଆଉ ସେମାନେ ସନ୍ତାନମାନଙ୍କ ଠାରୁ କଷ୍ଟ ପାଇଥାନ୍ତି। ଆଉ ଯେଉଁମାନଙ୍କର ନାକ ସେଇମାନଙ୍କ ହାତରେ 3 ଆଙ୍ଗୁଳି ଲମ୍ବ, ସେମାନେ ଦୀର୍ଘାୟୁ ହୋଇଥାନ୍ତି, ଅର୍ଥାତ୍ ସେମାନଙ୍କର ଆୟୁଷ ବେଶୀ ହୋଇଥାଏ। ଯେଉଁମାନଙ୍କର ନାକ 4 ଆଙ୍ଗୁଳି ଲମ୍ବ, ସେ ମୂର୍ଖ ଓ କଳିକଜିଆଖୋର ହୋଇଥାଏ। ଆଉ ଯାହାର ନାକ ନିଜ ହାତର ଆଙ୍ଗୁଳି ଅନୁସାରେ 2.5 ଆଙ୍ଗୁଳି ହେବ, ସେ ସବୁବେଳେ ଦରିଦ୍ର ହେବ। ଏହା ଥିଲା ମଣିଷର ନାକ ଦେଖି ତାର ପ୍ରକୃତି, ସ୍ୱଭାବ ଓ ଚରିତ୍ର ବିଷୟରେ ଜାଣିବା। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ ଥାଏ, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।